ମିଟୁ ଡାକବେ, ମିଟୁ ଡାକେ, ମିଟୁ ଚେବେ।
ରୋଷେଇକୁ ପଠେଇ ଯୋଉ ଜଣେ ଭଲ ରୋଷେଇ କରିପାରୁନି।
ଏ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ନା ମୂଳା, ସରି, ମୁଁ ତ ଏଇଟା ଜାଣିନି କୋଉଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି ନାଇଟ୍ରେ, ମାନେ ଏବେ ଟାଇମ୍ ହେଉଛି କେତେଟା? ଟାଇମ୍ ଘଣ୍ଟା କୁହାଗଲା। ତ ଏବେର ଟାଇମ୍ ହେଉଛି 10:30। ତ ଆଜି ଯେହେତୁ ମୋ ମମି ନାହିଁ, ମୋ ମମି ପଳେଇଛି ଟିକେ ମାମୁଁ ଘରକୁ, ତ ମୁଁ ଆସିଛି ଆମ ଘରକୁ ଯେହେତୁ, ତ ଏବେ ଆମେ ଖାଇବାକୁ ଯାଉଛୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି ଏଇଥିପାଇଁ କି ମୋ ଭାଇ ଆଜି ମାନେ ପପୁଲାର ହେଉଛି ନା ପପୁଲାର ହେଉଛି, ମାନେ ଭିଡ଼ିଓ କରୁଛି, ମାନେ କମେଡ଼ି ଭିଡ଼ିଓ କରୁଛି। ତ ସେଥିପାଇଁ ଆମେ ଟିକେ ଖାଇଦେଉ, ତାପରେ ଆପଣମାନେ ଦେଖିବେ କେମିତି ଭିଡ଼ିଓଟି ହେଉଛି। ଚାଲନ୍ତୁ ଆମେ ଖାଇଦେବୁ। ତ ଖାଇବାରେ କ'ଣ ଅଛି ଦେଖ, ତାପରେ ଖାଇସାରିଲା ପରେ ଭିଡ଼ିଓ କରିବୁ। ଆଉ ମୋର ହେଉଛି ଗୋଟେ ରୁଟି ଡାଲି, ଆଉ ଭାଇର ହେଉଛି ପଖାଳ ଭାତ, ଯେଉଁ ଚାଇଁ ପଖାଳ ଭାତ। ଏଇଟା ହେଉଛି, ଏଇଟା କ'ଣ ମା ପୁଅର ଭାତ।
ଚାଇଁ ପଖାଳ ନା ଏଟା କଣ? ଇଏ କଣ?
ତ ଏଇଟା ହେଉଛି ମାନେ କ'ଣ, ଏଇଟା କ'ଣ
ଅଣ୍ଡା ଭୁଜକାରୀ,
ଅଣ୍ଡା ଭୁଜକାରୀ। ଏଇଟା ଗୋଟେ ମମି କ'ଣ ଘାଣ୍ଟ ତରକାରୀ କରିଦେଇଛି। ଏଇଟା ମାଛ ଭଜାଟା, ଏଇଟା ଯେଉଁ କ'ଣ, ଏଇଟା କ'ଣ ବୋଦି ଭଜା।
ବୋଦି ଭଜା।
ତ ମୋ ଭାଇ, ଏଇଟା ହେଉଛି ଆମ ପୁଅ, ଏଇଟା ହେଉଛି ମୁଁ।
ଆପଣ ମାନେ କିଛି ଖାଇ ନଥିବେ।
ତ ଏସବୁ ଆପଣମାନେ ତ ଖାଇନଥିବେ, ଆମେ ଫାର୍ଷ୍ଟ ଟାଇମ୍।
ଏମିତିଆ ଖାଇବା ଆପଣ କେତେବେଳେ ଖାଇ ନଥିବେ।
ତ ଆମେ ଭାଇ ଭଉଣୀ ତିନି ଜଣ ଆମେ ଟିକେ ସାଙ୍ଗ ହେଇକି ଖାଇଦେବୁ, ତାପରେ ଆମେ ଟିକେ ମଜାମସ୍ତି କରିବୁ। ଆପଣମାନେ ଆଗକୁ ଦେଖିବେ ନିଶ୍ଚିନ୍ତ, ମାନେ ମୋ ଏଥିରେ ଭିଡ଼ିଓରେ କନେକ୍ଟ ହେଇକି ଥାଆନ୍ତୁ। ଆଜି ଟିକେ ବହୁତ କମେଡ଼ି ହବ, ମାନେ ଭାଇ ଭଉଣୀ ତିନି ଜଣ ଯାକ ପିଲାବେଳେ ଯେତକ କମେଡ଼ି କରିଛୁ ଆଜି ଟିକେ।
ଖାଲି କୁଲ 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 କୁଲ।
ତ ଆପଣମାନେ ତ କେବେ ଖାଇନଥିବେ ମୋ ଭାଇ ଯାହା ଖାଉଛି।
ଅଣ୍ଡା ଟେଷ୍ଟଟା ପୁରା, ଭୁସ୍କାଟା ପୁରା ମସ୍ତ ହେଇଛି। ଆପଣ ତ ଜମା ଖାଇ ନଥିବେ। ଏଇ ଦେଖ, ମୁଁ ଖାଉଛି।
Oh my God.
ହଉ, ତ ଆମେ ଖାଇଦଉ, ତାପରେ ଆପଣଙ୍କ ସାଙ୍ଗେ ଜଡ଼ିତ ହବୁ।
କାଟୁନି।
ମାନେ ଏଠି ଆମର ଭିଡ଼ିଓ ଚାଲିଛି, ଭାଇ ମୋର ସିଆଡ଼େ ଭିଡ଼ିଓ କରୁଛନ୍ତି।
ଏ ଲାଇଟ୍ ଇଏ କର, ହେଲାନି।
ତ ଏଠି ଆମ ପୁଅ ଲାଇଟ୍ ଧରିକି ବସିଛନ୍ତି।
ହେ ଲାଇଟ୍ ଇଏ କର।
ତ କ୍ୟାମେରା ମାନେ ଇଏ,
ଏଇ କ୍ୟାମେରା ବାଲାକୁ ଟିକେ ପଚାର।
ହିରୋ ବି ଏଠି ଦେଖେଇଲୁ।
ତ ବ୍ଲଗର ହଉଛି ମୁଁ।
ହିରୋ ଟିକେ ହିରୋ।
ଆଉ ହିରୋଟାକୁ ଟିକେ ଦେଖନ୍ତୁ, ଦେଖି ତମ ଗୀତ କ'ଣ ଥିଲା ଟିକେ ଦେଖେଇଦେଲ।
ତ ବାହା।
ତମରି ମୋବାଇଲରେ ଅଛି, ତମେ ବ୍ଲକ୍ କରିଦବ।
ଏଇଠି ଶୁଣ, ଏଇଠି ଶୁଣେଇ ଦିଅ ଟିକେ ବ୍ଲଗ। ଆରେ ହେଇଟା ତାର ଭିଡ଼ିଓଟା ଦେଖା।
ସେ ସଙ୍ଗ।
ସେ ଡାଇରେକ୍ଟ ଗୀତ ଶୁଣେଇବେ, କ'ଣ ଗୀତଟା ଶୁଣନ୍ତୁ।
ଏ ଲାଇଟ୍ ଆଗ କର, ଇଏ କର।
ଦେଖିଲ ମୋ ଭାଇର କେମିତି ଭିଡ଼ିଓ, ବୋପା ମା ବହି ଜଳିଲା।
ଦେ ଆଉ ଥରେ ଭିଡିଓ ନା ଭିଡିଓ ତମେ ଏଇ ଲାଇଟରେ।
ସିଏ ଦେଖେ ୟୁଟ୍ୟୁବ।
ଭାଇ ଆମର ଗୀତ ଗାଇବେ ଆଗରୁ।
କ୍ୟାମେରା Camera camera.
ଆରେ ମୁଣ୍ଡିଆ ବାପଟା ଦିଅ।
ଆରେ
ସୁଟିଂ ଆରମ୍ଭ, ସୁଟିଂ ମେକଅପ୍ କାମ।
ଆରମ୍ଭ। Makeup, makeup, makeup.
ବର୍ତ୍ତମାନ ଆମ କମେଡ଼ି ଫମେଡ଼ି ସରିଗଲା। ତ ଆପଣମାନେ ଦେଖିଲେ ତ ଏଇଟା ତ ମିନି ବ୍ଲଗ୍ଟା ଥିଲା, ତ ଲଙ୍ଗ୍ ନଥିଲା। ତ ମୋ ଭାଇ ହେରିକା ସାଙ୍ଗେ ଟିକେ ମଜାମସ୍ତି ଥିଲା, ତ ସେଇଥିପାଇଁ କରିଦେଲୁ। ଆଉ ଭାଇର ତ ଭିଡ଼ିଓ ଆପଣମାନେ ଦେଖିକି ତ ହସି ହସି ଗଡ଼ି ଯାଇଥିବେ। ଆଉ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲିବନି। ତ ଏବେ ମୋ ଭାଇ ହେରିକା ସବୁ ଫ୍ରି ଫାୟାର ପାଗଳ। ଦେଖ, ଇଏ ଗୋଟେ ଫ୍ରି ଫାୟାର ଖେଳିବା ଲାଗି ବସି ପଡ଼ିଛି BMW ଉପରେ, ଆଉ ସିଏ ଠିଆ ହେଇଛି ସେଠି। ସିଏ ମୁଁ ମୋବାଇଲରେ ଦେଲେ ସେ ଖେଳିବ। ଆଉ ଇଏ ହେଉଛି ମୋ ବଡ଼ ମା, ଆଉ ସେପଟେ ମୋ ଭାଇ ପଛରେ ଲୁଚିକି ବସିଛି ଖେଳୁଛି ଏପଟେ। ତ ହଉ, ଆଜିର ଭିଡ଼ିଓଟି ଏଠି ଏଣ୍ଡ ହେଲା, ରହୁଛୁ, ଟାଟା, ଗୁଡ୍ ନାଇଟ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୋର ନ୍ୟୁ ବ୍ଲଗ୍କୁ welcome କରୁଛି। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଏବେଠୁ। ଆଉ ତ ସକାଳୁ ମୁଁ ଗାଧୋଇ ପାଧେଇ ଏଠି ରେଡ଼ି ହେଇଗଲିଣି। ତ ମମି ଆଜି ଆସିନି, ତ ମମି ଆସିଲେ ଆସିକି, ମାନେ ମମି କାଲି ଆସିବ। ତ ସକାଳୁ ଉଠିକି ମୁଁ ଅଧା କାମ ସାରି ସାରିଲିଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ମୁଁ ସକାଳୁ ଷ୍ଟାର୍ଟ କରିନଥିଲି। ତ ବାବା ଡ୍ୟୁଟିରୁ ପଳେଇ ଆସିଲେଣି, ତ ଭାଇ କ'ଣ ଆଣିଦେଇଛି। ତ ଚାଲ ରୋଷେଇ କରିବା। ତ ରୋଷେଇ ମୋର ଭାତ ଭଜା ହେଇସାରିଲାଣି, ଚାହା ପିଠା କରିକି ଜେଜେଙ୍କୁ ଦେଇସାରିଲିଣି। ଏବେ ଚାହା ପିଠା କରିବି ବାବାଙ୍କ ପାଇଁ। ତାପରେ ଚାଲ କ'ଣ କରିବା। ତ ଭାଇ ଚିକେନ୍ ନେଇ ଆସିଛି, ଚାଲ ଚିକେନ୍ ରୋଷେଇ କରିବା। ତ ଭାଇ ଚିକେନ୍ ନେଇ ଆସିଛି। ତ ଭାଇ ଭୋକ ହେଲାଣି, କହିଲା ମୋ ପାଇଁ ଜଲ୍ଦି ଜଲ୍ଦି ପିଠା ବନା, ମୁଁ ଖାଇବି। ତ ମମି ସୋଦୁଅ କରିଦେଇକି ଯାଇଛି, ତ ଏଇଠି ମୁଁ କିଛି କାଢ଼ି ଦେଇଛି। ତ ବାପା ହଉ ଚାଲ ଭାଇ ପାଇଁ ପିଠା କରିବା ଜଲ୍ଦି ଜଲ୍ଦି, ତାପରେ କଥା ପିଠା କରିଦେବା, ଚାଲ ଜଲ୍ଦି ଜଲ୍ଦି। ତ ମୋ ଭାଇ ପୁରା ପତଳା ପତଳା ପିଠା ଖାଏ, ମୋତେ ପତଳା ପିଠା ଆସେନି। ତ ଯେମିତି ସେମିତି କରିଦେଇକି ତାକୁ ଦେଇଦେଲେ ଖାଇଦେବ। ପତଳା ପିଠା ହେଲେ ଖାଇବ, ଜମା ମୋଟା ପିଠା ହେଲେ ଖାଇବନି। ଭାଇ, ପତଳା ପିଠା ହଉନି, ପୁରା କରିବୁ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୁରା ପତଳା ପିଠା କରନ୍ତି। ପତଳା ପିଠା ହଉନି ତ, ପତଳା ପିଠା ଏମିତି ହଉଛି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୁରା ପତଳା ପିଠା କରନ୍ତି, ମୋ ଶାଶୁ ବଢ଼ିଆ ପିଠା କରନ୍ତି। ତ ମୋତେ ସେମିତି ଆସେନି, ଆଉ ମୁଁ ଏମିତି ଓଲଟା ଓଲଟି କରିକି କରୁଛି। ତ ମୋ ଭାଇକି ଜମା ମୋଟା ପିଠା ପସନ୍ଦ ନାହିଁ। ମୋ ଭାଇ ଆଇଲା, ଲାଜରେ ପଳେଇଲା। ତ ହଉ, ଜଲ୍ଦି ଜଲ୍ଦି କରିଦେଇକି ତାକୁ ଦେଇକି ଖାଇଦେବି, ତାପରେ ବାବାଙ୍କ ପାଇଁ ବନେଇବି। ତ ସକାଳୁ ସକାଳୁ ଭଜା ପିଠା ଟିକେ ଖାଇବା ଆସ, ଭାଇକି ଦେଇଦେବି। ପଲମ ଭଳିଆ ପିଠା କରିସାରିଲିଣି। ଆମର ସବୁବେଳେ ସକାଳୁ ଜଳଖିଆ ଖାଆନ୍ତି। ତ ମୋ ଭାଇର ମୋର ଯେହେତୁ ଗ୍ୟାସ୍, ତ ମୁଁ ଜଳଖିଆ ପାଇଁ ମନା କରିଦେଇଛି, ମୋ ପାଇଁ ଆଣିବନି। ତ ସିଏ ଖାଉନି, ଆମ ପୁଅ ଖାଉଛି, ଆମ ପୁଅ ଶୋଇଛି, ଉଠିନି। ତ ପିଠା ଯେହେତୁ ହେଇଛି, ପିଠା ଭଜା ସମସ୍ତେ ଖାଇଦେବେ, ଆଉ ଜଳଖିଆ ଆଜି କେହି ଖାଇବେନି। ତ ପିଠା ଭଜା ଏବେ ଖାଇଦେଲେ, ମାନେ ଆମର କଟକ ଡିଷ୍ଟ୍ରିକ୍ଟ ସମସ୍ତେ ସକାଳୁ ଜଳଖିଆ ଖାଇବେ, ଆଉ ଗୋଟେ 12ଟା 1 ବେଳକୁ ଭାତ। ତ ଏବେ ଜଳଖିଆ, ତାପରେ ଭାତ ଖାଇବେ 1 2ଟା ବେଳକୁ। ତ ହଉ, ମୁଁ ପିଠା କରିସାରିଲିଣି। ତ ବାବାଙ୍କ ପାଇଁ କରୁଛି, ଭାଇ ଦେଇ ସାରିଲେଣି ପିଠା ଭଜା, ବାବାଙ୍କ ପାଇଁ କରୁଛି। ତ ଦେଇସାରିଲେ ତାପରେ କଥାବାର୍ତ୍ତା ବି। ତ ଭାଇକି ଭଲ ପିଠା କରିକି ଦେଇଦେଲି, ବାବାଙ୍କୁ ଭଲ ପିଠା କରିକି ଦେଇଦେଲି, କିନ୍ତୁ ଏବେ କ'ଣ ପାଇଁ ମୋ ପିଠା ପୋଡ଼ି ଯାଉଛି କେଜାଣି। ମୁଁ ଲଗେଇ ଦେଇକି ପଳାଇଥିଲି ଟିକେ ପାଣି ଆଣିବାକୁ। ଗୋଟେ, ଦୁଇଟା, ତ ଦୁଇଟା ପିଠା ପୋଡ଼ି ସାରିଲିଣି ଆଜି, ଆଉ ଗୋଟେ ବସେଇଛି। ତ ଏପଟେ ଚା ବସେଇଛି। ଆମ ତାରିଣୀ ଠାକୁରଙ୍କ ନନା ଯେଉଁ ଅଛନ୍ତି, ତ ସେ ତାଙ୍କର ପୂଜା ବିଧି ଆଳତି ସରିଗଲାଣି ଯେହେତୁ ମନ୍ଦିରରେ, ତ ତାଙ୍କ ପାଇଁ ଯିବ ଚାହା। ତ ସେଥିପାଇଁ ତାଙ୍କ ପାଇଁ ମୁଁ ଭଲରେ ଚା ଟିକେ ଅଦା ଆଉ ଗୋଲମରିଚ ଗୁଣ୍ଡ ପକେଇକି କରିଦେଉଛି। ତ ଏଇଟା ଆମ ଯେଉଁ 130 ବୁଢ଼ା, ଆପଣମାନେ ଦେଖିଥିବେ 136 ବୁଢ଼ା, ତା ପାଇଁ ବନଉଛି ପିଠା। ତ ସେ କହିଲା ମୋ ପାଇଁ ଟିକେ ପିଠା ବନେଇଦେ, ତ ତା ପାଇଁ ପିଠା ବନଉଛି। ତ ତୋର ମୁଁ ଆଉ ଥରେ ଇଏ କରିଦିଏ, ନହେଲେ ପୁଣି ଏଟା ହେଲେ ପୋଡ଼ିଯିବ। ତ ଦୁଇଟା ପିଠା ପୋଡ଼ି ସାରିଲାଣି। ତ ଗୋଟେ ଚାହା ଇଏ ହେଲା। ତ ବୁଢ଼ା କହିଲା ମୁଁ ଯୋଡ଼ାଏ ପିଠା ଖାଇବି, ବେଶୀ ପିଠା ଖାଇବିନି, ତ ତାକୁ ଦୁଇଟା ପିଠା ଦେଇଦେବି। ତାପରେ ମୁଁ ଚିକେନ୍ କରିବି। ଆଉ ତ ପୋଡ଼ା ପିଠା ଯେହେତୁ କେହି ଖାଇବେନି, ମୋଟା ମୋଟା ପିଠା ବନେଇଥିଲି, ତ ସେଇଟା ମୁଁ ଖାଇବି। ଆଉ ତା ଗୋଟେ ପିଠା ପକେଇଛି। ତ ସେପଟେ ଆମର କାମ ଚାଲିଛି, ମାନେ ଘର କାମ। ତ ସେପଟେ ଘର କାମ ଚାଲିଛି ଆଉ କବାଟ କାମ ହେଉଛି ବାହାରେ ବୋଲିକିନା, ତ ସାଉଣ୍ଡ ହେଉଛି, ମୁଁ ଏତେ ଭିଡ଼ିଓ ବି କରିପାରୁନି। ତ ହଉ, ଚାଲ ପିଠା କରିକି ଦେଇଦେବା। ଚିକେନ୍ ଏଠି ମୁଁ ଧୁଆଧୁଇ କରିକି ରଖିଦେଇଛି। ମମି ମସଲା ବାଟିକି ଯାଇଛି ଏଠି, ମୋତେ ଡର ଲାଗେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିବା ଲାଗି ବୋଲି ସେ ବାଟି ଦେଇକି ଯାଇଛି, ଫ୍ରିଜ୍ରେ ଥୋଇ ଦେଇକି। ତ ଏଠି ମୁଁ ପିଆଜ ପକେଇକି କଷୁଛି, ସରି, ତାକୁ ଭାଜୁଛି। ତ ଆମ ବାପାର ଆଉ ଜେଜେର ଖାଇବେନି ଯେହେତୁ ଚିକେନ୍, ତ ଆମେ ଭାଇ ଭଉଣୀ ତିନି ଜଣ ବାସ୍ ଖାଇବୁ। ତ ବାପା ଆଉ ବା ଚିକେନ୍ ଖାଇବେନି କି ତାଙ୍କର ମାଉସୀଙ୍କର ଡେଥ୍ ହେଇଯାଇଛି, ମାନେ ମୋ ମାଆର ଭଉଣୀଙ୍କର ଡେଥ୍ ହେଇଯାଇଛି, ତ ସିଏ ଆଇଁଷ ଖାଇବେନି। ଆମେ ସବୁ ଭାଇ ଭଉଣୀ ତିନି ଜଣ ଖାଇବୁ। ଆଜି 5 ଦିନ ହେଲାଣି, ଆମ ପିଲାମାନେ ଖାଇଲେ ଚଳିବ, ମୁଁ ଖାଇଲେ ଚଳିବ। ମୋ ଭାଇ ହେରିକା ଖାଇବା କଥା ନାହିଁ, ସିଏ ତ ମାନୁନାହାନ୍ତି। 5 ଦିନ ଆଜି 5 ଦିନ ଖାଇବେ। ତ ମୋ ଚିକେନଟା ରୋଷେଇ କରିବା ଜଲ୍ଦି ଜଲ୍ଦି। ତ ଚିକେନରେ ଆଳୁ ପକେଇଦେଲି, ତ ଟିକେ ସିଏ ମାନେ ପାଣିଟା ଟିକେ ଟିକେ ମରି ଆସିଲାଣି। ତାପରେ ଟିକେ ପେଷ୍ଟ ପକେଇବା, ଅଦା ରସୁଣ ପେଷ୍ଟ। ମାନେ ନ୍ୟୁ ଷ୍ଟାଇଲ୍ ରୋଷେଇ, ଏମିତି ଥରେ କରିକି ଖାଇବ। ତ ଗୋଟେ ହାତରେ ମୁଁ କ୍ୟାମେରା ଧରିକି ଆଉ ଗୋଟେ ହାତରେ ମୁଁ ଘାଣ୍ଟି ପାରୁନି ଜମା, ବଳ ନାହିଁ ତମର। ତାକୁ ଟିକେ ଛାଡ଼ିଦେବା, ଟିକେ କଷି ହେଇଗଲା ପରେ ତାପରେ ଟମାଟୋ ଗ୍ରାଇଣ୍ଡର କରିଛି, ତ ତାକୁ ପକେଇବା ଟମାଟୋ। ତ ହଉ, ଟିକେ 5 ମିନିଟ୍ ଛାଡ଼ିଦେବା, ସେ ଟିକେ କଷି ହେଇଯାଉ।
ତ ଚିକେନକୁ ମୁଁ ଟିକେ କଷିବାକୁ ଛାଡ଼ି ଦେଇଛି, ଟିକେ ମସଲା ସାଙ୍ଗେ କଷି ଯାଉ। ତା ଭିତରେ ମୁଁ ଟିକେ ମୋର ଯେଉଁ ପୋଡ଼ା ପିଠା ଦୁଇଟା କରିଥିଲି ମୁଁ ଖାଇଦିଏ। ତ ଭାବୁଥିଲି ଆଉ ଟିକେ ପିଠା କରିବି ବୋଲି, ତ ଆଉ ଟିକେ କରୁଛି, ପିଠା କିଏ ଖାଇବ? ମୁଁ ଏଇଥିପାଇଁ ଖାଇଦେଉଛି। ଆଉ ମୋ ଭାଇ ତ ଶୋଇକି ଉଠୁନି। ଆମ ପୁଅ ଏବେ ଜଷ୍ଟ ଉଠିଲା, କିନ୍ତୁ ଭାଇ ତାର ଆସିକି ମାନେ ଚିକେନ ଆଣିକି ପିଠା ଖାଇକି ପୁଣି ଥରେ ଶୋଇଛି ଘୋଡ଼ି ଘାଡ଼ି ହେଇକି। ତାକୁ ଏତେ ଶୀତ ଲାଗୁଛି। ହଁ, ମୁଁ ଖାଇଦିଏ। ଭାଇ କେମିତି ଶୋଇଛି ଦେଖ, ଗଧୁଆ କେମିତି ଶୋଇଛି ଏତେବେଳେ, ଉଠିବାକୁ ନାହିଁ। ଶୋଇନି ତ ମୋବାଇଲ ଦେଖୁଛି ଶୋଇକି। ଆଉ ହଉ, ମୁଁ ଖାଇଦିଏ, ତାପରେ ଦେଖେଇବି ଚିକେନ ମୋର କୁଆଡ଼େ ଗଲା, କେତେ ବାଟ ଗଲା। ତ ପିଠା ମୁଁ ଖାଇପାରିଲିନି। ତ ପିଠା ଖାଇଲା ବେଳେ ଯଦି ମୋର ହାକୁଡ଼ି ହେଇଯିବ, ମୋ ମୁଣ୍ଡ ଖରାପ ହେଇଯିବ। ମୋ ହାକୁଡ଼ି ବାହାରିଗଲା ଯେ ଆଉ ଖାଇପାରିବିନି। ତ ମୁଁ ଯେତେବେଳେ ଖାଇଲା ବେଳେ ମୋ ହାକୁଡ଼ିଟା କ'ଣ ପାଇଁ ହେଉଛି କେଜାଣି ଜାଣିପାରୁନି। ମୁଁ ସେଇଥିପାଇଁ ବେଶୀ ରାଗ ଲାଗେ। ତ ଚିକେନ୍ ଟିକେ କଷିଗଲାଣି। ତ ଚାଲନ୍ତୁ ଏବେ ଟମାଟୋ ପକେଇଦେବା, ତାପରେ ମସଲା ମସଲି ପକେଇଦେବା। ହଁ, ମୁଁ ମାନେ ଗ୍ରାଇଣ୍ଡର କରିବାକୁ ବହୁତ ଡରେ। ତ ଭାଇ କହିଲି ଗ୍ରାଇଣ୍ଡର କରିଦେ, ଭାଇ କହିଲା ତୁ କାଟିକି ପକେଇଦେ। ତ ଯେହେତୁ ନୂଆ ଗ୍ରାଇଣ୍ଡରଟା ଆସିଛି, ତ ବେଶୀ ସାଉଣ୍ଡ ହେଉନି। ତ ବେଶୀ ସାଉଣ୍ଡ ହେଉଥିଲା। ତ ଗୋଟେ ଥର ମମି ଏମିତି ମାନେ ଗ୍ରାଇଣ୍ଡର କରୁଥିଲା, ଛିଟିକି ପଡ଼ିଯାଇଥିଲା। ତ ପିଲାବେଳେ ମୁଁ ଦେଖିଦେଇଥିଲି। ତ ସେବେଠୁ ମୁଁ କେବେ ବାହାରିଲାଣି ମୋତେ କରୁନଥିଲି। ତ ଆଜି ଫାଷ୍ଟ ତ ହାତ କୁଣ୍ଡେଇ ହେଲା ବୋଧେ କାଚ ପିଠା।
ଚିକେନ ମୁଁ ଖାଇବି।
ତ ଆଜି ଫାଷ୍ଟ ଟାଇମ୍ ମୁଁ କରିଛି ଗ୍ରାଇଣ୍ଡର, ଟମାଟୋ ଗ୍ରାଇଣ୍ଡର।
ମତେ ଚିକେନ ମିଛରେ ମିଛରେ
ଇଏ ହେଉଛି ମୋ ଦାଦୁ। ତ ହାତକୁ ମୋଡ଼ିଦେବି ଜାଣିଛୁ?
ଆଜି କହୁଛି ମତେ ଦଉନି ଚିକେନ, ମୁଁ ଖାଇବିନି।
ହଁ, ତୋତେ କିଏ ଦବ ବେ? ଚାଲ।
ଆଉ ରହ, ପେଟ ଟାଣି।
ହୁଁ, ଟାଣିଲେ ଟାଣୁ, ମୁଁ ଦେବିନି କାହାକୁ। ଆସିକି ବାଡ଼େଇ ପକଉଛି ଦୁର୍ଦାଲ କିନା। ଛୋକରା ଆସିକି ଦୁର୍ଦାଲ କିନା ବାଡ଼େଇ ପକେଇଲା। କହିଲା ଚିକେନ ଦେବୁ, ଚିକେନ ନା ଛେନା ଦେବି। ଭାଇ ଖାଇବ ଚିକେନ କଷା। ତ ଟମାଟୋ ପକେଇବା ଟମାଟୋ। ତ ଫାଷ୍ଟ ଟାଇମ୍ ଗ୍ରାଇଣ୍ଡର କରିଛି, କିନ୍ତୁ ବେଶୀ ପେଶିନି, ତ ଜଷ୍ଟ ଟିକେ ପେଶି ହେଇଛି। ସେ ହଉ, ଯାହା ହଉଛି ହଉ, ଏଥିରେ ତ ପଡ଼ିଲେ ମିକ୍ସ ହେଇଯିବ ଆପେ ଆପେ। ଆଉ ତ ଗ୍ରାଇଣ୍ଡର ଖୋଳାରେ ଟମାଟୋ ଅଧା ରହିଯାଇଛି, ତ ତାକୁ ହାତରେ କାଢ଼ି ପକେଇଦେବି। ତ ଲୁଣ ବି ମୁଁ ପକେଇ ଦେଇଛି। ତ ଲୁଣ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇ ନଥିଲି, କାରଣ ମୋ ସାଙ୍ଗ ମୋତେ ଫୋନ୍ କରିଦେଲା, ତ ସେଥିପାଇଁ ତା ସାଙ୍ଗରେ କଥା ହେଉଥିଲି, ତ ଲୁଣ ପକେଇ ପାରିଲିନି। ଏ ସରି, ଲୁଣ ପକେଇ ପାରିଲିନି, ଲୁଣ ପକେଇ ଦେଇଥିଲି, ଭିଡ଼ିଓ ତ ଦେଖେଇ ପାରିଲିନି। ତ ଏବେ ଚାଲ ମସଲା ଟିକେ ପକେଇ, ମସଲା ମସଲି ଟିକେ ପକେଇଦେବା। ହଉ।
ପଇସା ନାହିଁ। କଥା ହେଇବି ଆଉ।
ତତେ ତ ଦଉଥିଲି ମୁଁ ଆଗ ଆଉ।
ଖାଇଲି ଆଉ ରାତିରେ ମଟନ ଖିଆ କାଇଁ ଛାନିଆ ଭୋଜି ଖାଇବା ରାତିରେ।
ଦଉଥିଲି। ଛି, ମୁଁ ଏରା ଖାଏନି।
ବାବା ବାରି ଭୋଜି ତାଙ୍କର।
ଯା ଭାରି। ଇଏ ହେଉଛି ମୋ ଦାଦା, ମାନେ ମୋଠୁ ସାନ। ଖାଲି ବାଡ଼ଉଛନ୍ତି, ସାନ ଗୁଡ଼ା ହେଇକି ଦୁର୍ଦାଲ ଥୋଇ ପକଉଛନ୍ତି, ବେଶୀ ଗୋଟେ ହଉଛନ୍ତି। ତ ମସଲା ମସଲି କୁଆଡ଼େ ସବୁ ମମି ଥୋଇଛି, ତ ମୁଁ ତ ପାଉନି। ଚିକେନ ମସଲା ଏବେ କୁଆଡ଼େ ଥୋଇଛି। ତ ମସଲା ମସଲି ପକେଇଦେଲି। ତ ଚିକେନ ମସଲା କୋଉଠି ଥୋଇଛି ମୁଁ ପାଉନି, ପାଇଲେ ପକେଇବି। ଆଉ ଭାଇ, ଏ ଚିକେନ ମସଲା କାଇଁ?
ଚିକେନ ମସଲା
ହଁ,
ଘରେ ଆମର କିଛି ମସଲା ନାହିଁ।
କଣ ପାଇଁ?
ବୋଉକୁ ଫୋନ କରି ପଚାରୁନୁ।
ତ ସବୁ ମସଲା ପଡ଼ିଗଲା, କିନ୍ତୁ ଚିକେନ ମସଲା ପାଇନି। ତ ମମିକି ଫୋନ୍ କରିଦେବା, ତ ଚିକେନ ମସଲା କୋଉଠି ଅଛି ତାପରେ ପକେଇଦେବି। ତ ତାକୁ ଟିକେ କଷିବାକୁ ଛାଡ଼ି ଦେଉଛି। ତ ମସଲା ଘରେ କେଉଁଠି ମମି ଥୋଇ ଦେଇଛି, ମିଳିଲାନି। ତାକୁ ଫୋନ୍ କଲି, ସିଏ ଉଠେଇଲାନି। ତ ପୁଅ ଯାଇକି ଦୁଇଟା, ମୁଁ କହିଲି ଏବେ ଜଷ୍ଟ ଆଡ଼ଜଷ୍ଟ କରିବା ପାଇଁ ଦୁଇଟା ମସଲା ନେଇ ଆସିବ। ତ ସେଠି ନେଇକି ଗରମ ମସଲା, ଚିକେନ ମସଲା ନେଇଆଇଲା, ମିଟ୍ ମସଲା, ତ ଚିକେନ ମସଲା। ଦାନ୍ତ ଲଗେଇ ଛିଣ୍ଡେଇବି।
ତ ଯେହେତୁ ମୋ ଭାଇର ଦେହ ଖରାପ, ସେଥିପାଇଁ ବେଶୀ ମସଲା ପକାଉନି, ଜଷ୍ଟ ଟିକେ ଟିକେ ମସଲା ପକାଉଛି। ତ ଚିକେନ୍ ମସଲାଟା ଅଧିକ ପକେଇବି ଟିକେ, ତ ଚିକେନଟା ଦେଖନ୍ତୁ ଏବେ କେମିତି ହେଇଛି। ତ ଚିକେନ୍ ମୋର କଷା ହେଇଗଲାଣି, କଷି ହେଇଗଲାଣି। ଲାଗିଗଲା ନା କ'ଣ? ନା ଲାଗିନି। ତ ତାକୁ ଜଷ୍ଟ ଟିକେ ପାଣି ଦେଇଦେବା। ଟମାଟୋ ପାଣି ଯେଉଁ ଥିଲା, ତ ସେଇଟା ଦେଇଦେବି ସେଥିରେ। ଜଷ୍ଟ ଟିକେ ପାଣି ଦେଇଦେବି ଆଉ ତାକୁ ଛାଡ଼ିଦେବା ଏବେ କିଛି ଟାଇମ୍। ତ ସେ ଟିକେ ଆଉ ଟିକେ ଜଷ୍ଟ ମାନେ ସିଝିଗଲାଣି, ଆଉ ଟିକେ ସିଝିବ। ତ ସିଝିଗଲା ପରେ ମୋର ରେଡ଼ି ହେଇଯିବ ଚିକେନ୍। ତ ସାନ ଭାଇ ଏବେ ମୋର ଭୋକ ହେଇଗଲା, ତ ତା ପାଇଁ ଟିକେ ପିଠା ବନେଇଦେବା। କ୍ୟାମେରା ଦେଖିଲେ ମୋ ଭାଇମାନଙ୍କ ଲାଜ, ବଟ୍ ଯେଉଁ କମେଡ଼ି କଲାବେଳେ ତାଙ୍କୁ ଜମା ଲାଜ ନାହିଁ। ଆଉ ମୋତେ ଯେତେବେଳେ ଚୁଟି ଘୋଷାଇ ବାଡ଼ଉଥିଲା, ସେତେବେଳେ ତାଙ୍କୁ ଲାଜ ନଥିଲା। ପିଲାବେଳେ ମୋ ଭାଇର ମୋର ବେଶୀ ମାଡ଼ଗୋଡ଼ି ହଉନା, କେବଳ ଆମ ପୁଅର ମୋର ବେଶୀ ମାଡ଼ଗୋଡ଼ି ହଉ। କୁନ୍ଦି ପକାଏ ମୋତେ ଯେମିତି କୁନ୍ଦି ପକାଏ, ମୁଁ ତାକୁ ସେମିତି କୁନ୍ଦି ପକାଏ। ତ ଟିକେ ରୁହ, ମମି ଫୋନ୍ କଲାଣି। ତ ଚିକେନ୍ କଷା ମୋର ହେଇଗଲା। ତ ଭାଇ ଯେହେତୁ ଚିକେନ୍ କଷା ଖାଇବ ଭାଇର ପୁଅର, ତ ତାଙ୍କ ପାଇଁ ଚିକେନ୍ କଷା ଟିକେ କାଟିଦେଲି। ତ ପୁଅ ଏଠି ଆମର ପାଣି ଆଣିକି ଦେଉଛନ୍ତି ଚିକେନରେ ପାଣି ଦେବା ପାଇଁ। ଚିକେନରେ ପାଣି ଦେଇଦେଲି। ତ ଏଥର ଚିକେନ୍ ହେଇଯିବ। ଏଇନା ତ କେହି ଖାଇବେନି, ଖାଇଲେ ସେ ଗୋଟେ ଦୁଇଟା ହେବ ଆଉ। ତ ସେ ଟିକେ ହେଇଯାଉ ଚିକେନ୍, ତାପରେ ଆମେ ଭାଇ ଭଉଣୀ ତିନି ଜଣ ଉତୁପାତ ହବୁ, ଆପଣମାନଙ୍କୁ ଦେଖେଇବି। ତ ପୁଅକୁ ପିଠା କରିକି ଦେବି ବୋଲିକିନା ମମି ଭିଡ଼ିଓ କଲ୍ କରିଦେଲା, ତ ତା ସାଙ୍ଗେ କଥା ହେଉଥିଲି, ପିଠା ପୁଣି ଥରେ ପଡ଼ିଗଲା। ତ ପିଠା ତାକୁ କରିକି ଦେଇଦିଏ। ସେ ଟିକେ ଚିକେନ୍ ହେଇଗଲାଣି, ପିଠା ଟିକେ କରିକି ଦେଇଦେବି, ଭଜା ଚିକେନ୍ ଟିକେ ଦେଇଦେବି, ସେ ଖାଇଦେବ। ହଉ, ମୁଁ ପରେ କଥା ହେବି ଆପଣମାନଙ୍କ ସାଙ୍ଗେ। ଭାଇ ଆମର ଚିକେନ୍ କଷାକୁ ଆଉ କ'ଣ ଚକୁଳି ଆଉ ଭଜା ଖାଉଛନ୍ତି। କେମିତି ଲାଗୁଛି ଚିକେନ୍ କଷାଟା କୁହନ୍ତୁ?
जेल की समस्या से निकलकर
ହଁ,
ଟିକେ ଖରାପ ହେଇଛି ଆଉ ଆଜ୍ଞା, ଭଲ ଅଛି।
सोचे तो व्यापार के लिए भी जेल ही संभालता है। करो
କହୁଛି ଟିକେ ଖରାପ ହେଇଛି, ପୁଣି କହୁଛି ଭଲ ହେଇଛି। ତ ଆମ ଚିକେନ୍ ରେଡ଼ି ହେଲା।
एक गांव में नींदलाल नाम का एक आदमी रहता था।
ତ ଆମ ପୁଅ ଚିକେନ୍ କଷା ଲଗେଇ ଭାତ ଖାଇ, ଯେଉଁ କଣ ଭାତ କହୁଛି, ହଁ ରୁଟି ଚକୁଳି, ଯେଉଁ ଚକୁଳି ଆଉ ଚିକେନ୍ ଖାଇଲାଣି।
वो बड़ा ही हर वक्त सोता ही रहता। उसे सोना बहुत पसंद था।
ତ ହଉ ଚାଲ। ତ ବେଡ୍ ଦେଖ କେମିତି ପକେଇଛନ୍ତି। ତ ଯାଉଛି ଟିକେ ସାଜସଜି କରିଦେବି, ତାପରେ ଆମ ଭାଇ ଭଉଣୀଙ୍କର ଟିକେ ମଜାମସ୍ତି କରିବୁ।
बीवी के घर पर सोया पड़ा रहेगा तो सब डांटेंगे, इसलिए वो जंगल जाकर सोता।
ଆଉ ଭାବିଥିଲି ବେଡ୍ ଟିକେ ସଫା କରିଦେବି, ତ ସଫା କଲା ଭିତରେ ବାହାରିଲା ମୋ ମାମା ଦେଇର ଡାଏରୀ। ତ ଆମେ ଯେତେବେଳେ କଲେଜ ଟାଇମ୍ରେ ଆମ ଡାଏରୀ ସମସ୍ତେ ଗୋଟେ ଗୋଟେ ରଖିଥିଲୁ।
सोच मत, जाके काम पे लग जाओ।
କୁମାର ପ୍ରିୟଙ୍କା ନାଇଁ, କୁମାରୀ ପ୍ରିୟଙ୍କା ବେହେରା।
काम नहीं करेगा तो घर चलाना बहुत मुश्किल हो जाएगा और बिना नौकरी के तेरी शादी भी नहीं होगी, सोच ले।
ମୋ ମାମା ଦେଇ ନାଁ ହେଉଛି ପ୍ରିୟଙ୍କା ବେହେରା। ତ ମୋ ବଡ଼ ପିଇସି ବଡ଼ ଝିଅ। ତ ତାଙ୍କୁ ଆମେ ଆପଣମାନେ ତ ଚିହ୍ନି ନଥିବେ କି ଦେଖିନଥିବେ।
मजबूरन नींदलाल को नौकरी की बात माननी पड़ी।
ତ ଆଗରୁ ଏମିତି ଆମର ସବୁ ଡାଏରୀରେ ଚାଲିଥିଲା।
दूसरे दिन वो जमींदार से मिलने गया।
ତ କେଉଁମାନଙ୍କର ଏମିତିଆ ସ୍ମୃତି ଅଛି ସବୁ ଟିକେ ଦେଖେଇବେ। ତ ଏଇଟା ହେଉଛି ମୋ ମାମା ଦେଇ ଡାଏରୀ।
तेरे पिताजी ने मेरे सामने बहुत हाथ पैर जोड़े, इसलिए मैंने ये नौकरी तुम्हें दी।
ସ୍ମୃତି ନା ସ୍ମୃତି କହିଲି। ତ ମାମା ଦେଇ ଡାଏରୀରେ ସବୁ ଏମିତି କିଛି ଅଛି।
रात के 8 बजे से लेकर सुबह के 6 बजे तक ड्यूटी होगी।
ତ ଟିଭିଟା ଲାଗିଛି, ସେଥିପାଇଁ ହଁ ହେଉଛି।
ये ले, इस घंटे को हर घर के सामने बजाते रहो।
ଆଗରୁ ଆମେ ଏମିତି ଷ୍ଟିକର ଲଗାଉଥିଲୁ।
घंटे की आवाज से हमें पता चलेगा कि तू सो रहा है या ड्यूटी दे रहा है।
ତ ଏଠି ମାମା ଦେଇ ଗୋଟେ ଚିତ୍ର କରିଥିଲା ଝିଅର, ଦୁଇଟା ଝିଅର ଚିତ୍ର କରିଥିଲା। ଏଠି ମୋ ନାଁ ଲେଖିଛି ଲିପି, ତା ନାଁ ଲେଖିଛି ମାମା।
जाओ, जाके अपनी ड्यूटी ठीक से करो। नौकरी ठीक ठाक करोगे तो जल्दी ही मैं तुम्हें परमानेंट कर दूंगा। कहकर उसने घंटा दे दिया।
ମୋ ଦେଇ ବଢ଼ିଆ ଚିତ୍ର କରେ। ତ ଆଗକୁ ଦେଖିବେ, ରୁହ, ଆଗକୁ ଦେଖିବେ କେମିତିଆ ଚିତ୍ର ସବୁ ବନେଇଛି।
उस दिन रात को नींदलाल घंटा बजाते हुए सारे गांव में चला गया।
ତ ଏମିତି କିଛି ଡାଏରୀରେ ଥିଲା। ତ ଏଠି ଆମ ପ୍ରିୟାଂଶୀ ଏବେ ଅ ଆ ଲେଖିକି ଗାରେଇ ଦେଇଛି, ମୋ ସାନ ଭଉଣୀ। ତ ମୋ ଡାଏରୀରେ ହେଲେ ବହୁତ ସାରା ଚିତ୍ର ଅଛି, ମୋ ଡାଏରୀଟା ଖୋଜିଲେ ମିଳିବ।
अरे ये कैसी जिंदगी हो गई है। आराम से खर्राटे लेके सोने का वक्त है और मैं ड्यूटी कर रहा हूँ। थोड़ी देर सोने का मौका भी नहीं।
ଦେଖ, ଏଇଟା ଆମେ ଆଗରୁ ଆମ ଘରେ ଯେତେବେଳେ ପେପର ଆସେ, ତ ସେଇଥିରୁ କାଟିକି ଆମେ ଏଇଟା କରୁ।
घंटा ठीक हो जाऊंगा ऊपर आ जाऊंगा। फिर वो घंटा बजा।
ତ ଦେଖ, ଏଇଟା ବନେଇଛି।
दूसरे दिन सुबह वो घर में आराम से खर्राटे लेके सो गया।
ମୋ ମାମା ଦେଇ ବହୁତ ବଢ଼ିଆ ଚିତ୍ର ବନାଏ।
शाम को वो फिर से घंटा बजाते हुए चक्कर मारने लगा।
ଏଇଟା ସବୁ ପେପରରୁ କାଟି ଲଗା ହେଇଛି।
इतने में बंदर उसे मिल गया।
ଅ ଆ ଲେଖିକି କରିଦେଇ ଦେଇଛି ଆମ ପ୍ରିୟାଂଶୀ ହିନ୍ଦୀରେ।
दोस्त, ऐसा तुमने जंगल में बंद क्यों कर दिया? तुमने मैं ले आया हूँ, हाथ में वो घंटा कैसा बता दो।
ଏଇଟା ବର୍ଷା ପ୍ରିୟ ଦର୍ଶିନୀ, ଛୋଟା ଭୀମ।
तब नींदलाल ने अपनी पूरी कहानी उस बंदर को बताई। ओ, इतनी सी बात है, तुम्हें सोना है इतना ही ना, वो घंटा मुझे दे दो और जाके तुम आराम से सो जाओ, ड्यूटी मैं करता हूँ।
ଆଉ ମୋ ଦେଇ ସବୁବେଳେ ରେସିପି ଲେଖେ, ମାନେ କେଉଁଟା କେମିତି ଯେଉଁ ରୋଷେଇ ହୁଏ, ଯେଉଁ ଆସେ ପେପରରେ ଆଗରୁ, ତ ଏଠି ରେସିପି ଲେଖେ।
कहकर उसने घंटा दे दिया। फिर नींदलाल एक घर के सामने लेटा और खर्राटे लेते हुए सो गया।
ଏଇଠି ଏମିତି ସବୁ ରେସିପି ଲେଖେ। ଏଇଟା କିଛି ଯେଉଁ ଗିଟନିସ୍, ଯେଉଁ ନିୟର ଗିଟନିସ୍ରେ ଏମିତି ଲେଖି ଯେଉଁ କରିଛି କାଟିକି।
इधर बंदर पूरे गांव में घंटा बजाता हुआ घूमता था।
ତ ବହୁତ ସାରା ଏମିତି ଦେଖ ରେସିପିର ସବୁ ଲେଖିକି ରଖେ। ତା ସ୍ମୃତି କୁହାଗଲା, ସେ ଭିଡ଼ିଓଟା ଦେଖିଲେ ବହୁତ ଖୁସି ହେବ।
एक घर में एक औरत लेटी हुई थी, उसने कहा,
ଏଇଟା ଅଣ୍ଡା ପକୁଡ଼ି ଗୋଟେ,
सुनिए, देखा आपने नींदलाल कितना बढ़िया पहरेदारी कर रहा है।
ଏଇଟା ଦେଇ ସବୁ ଲେଖିଛି ମୋ ଦେଇ।
हाँ, लड़का उतना बुरा भी नहीं, सच्चाई से ड्यूटी को निभा रहा।
ଦେଖ କେତେ ସାରା ଲେଖିକି ସେ ରଖିଥିଲା। ମୋ ଦେଇର ଅକ୍ଷର ପୁରା ମସ୍ତ।
फिर बंदर सुबह का घंटा बजाता गया
ତ ବହୁତ କିଛି କହିଯାଉଛି।
और नींदलाल को नींद से जगाकर उसने घंटा दे दिया और उसे इनाम में नींदलाल ने केले खाने को दिए।
ତ ମୋ ଦେଇଗଲା ପରେ ଡାଏରୀ ଫାଇରି ମୋ ପାଖରେ ରୁହେ, ତ ମୁଁ ଏମିତି ସବୁ ତାକୁ ବାଜେ ବାଜେ କରି ରଖିଦିଏ।
इस तरह हर रोज उससे घंटा लेकर बंदर गांव भर घंटा बजाता फिरता था और नींदलाल खर्राटे लेके सोया करता।
ତ ବହୁତ ସାରା ଅଛି, ତ ସବୁ ତ କାଢ଼ିକି ଦେଖେଇ ହେବନି, ତ ଯେତିକି ଦେଖାଉଛି।
सुबह बंदर घंटा दे देता था और नींदलाल से केले लेता।
ହଁ, ଆହୁରି ମେହେନ୍ଦି ଚିତ୍ର ବି ବହୁତ ସାରା କରିଥିଲା।
एक दिन बंदर जमींदार के घर के सामने घंटा बजा रहा था।
ଏଇଠି ମେହେନ୍ଦି ଚିତ୍ର ବି ବହୁତ କରିଥିଲା ସେ।
जमींदार और उसकी बीवी अपने खटिया पे बैठ के बातें कर रहे थे।
ଆରେ ଏଇଟା ଆସୁନି କଣ?
घंटी की आवाज सुनकर जमींदार ने कहा, ये लड़का सच में बहुत अच्छा ड्यूटी कर रहा है, जल्द ही मैं इसका नौकरी परमानेंट भी करवा दूंगा।
ତ ଆହୁରି ସିଆଡ଼େ ଅଛି, ମୁଁ ଦେଖେଇ ପାରିବିନି। ଏଇଟା ମୋ ଦେଇ ସବୁ କରିଥିଲା। ଏଇଟା ସୁନ୍ଦର ସୁନ୍ଦର ମେହେନ୍ଦି।
बेचारा रात भर जाके ड्यूटी करता है, थोड़ा चाय बना के लाओ तो उसे पिला के
ଗୋଟେ ଟିଭି ସାଉଣ୍ଡ ଟିକେ କମେ।
उसकी बीवी जाकर चाय बना के लाई।
ତ ଏଥିରେ ଅଛି ବହୁତ ସାରା କିଛି।
चाय लेकर जब दोनों ने बाहर आके देखा, उन्होंने बंदर को घंटा बजाते हुए पाया। ये देखकर दोनों एकदम स्तब्ध हो गए। जमींदार ने इशारे से अपनी बीवी को अंदर जाने को कहा और वो खुद बंदर का पीछा करने लगा।
ଏଠି ସମସ୍ତେ ଆମେ ସବୁ ଭଉଣୀମାନଙ୍କ ନାଁ ଲେଖା ହେଇଥିଲା, ଭାଇ ଭଉଣୀମାନଙ୍କ ନାଁ। ତାପରେ ଗୀତ ଲେଖିଥିଲା ମୋ ଦେଇ।
ବହୁତ ସାରା ସାଏରୀ ଗୀତ
बंदर गली गली में घंटा बजाता हुआ फिर रहा और जमींदार चुपके से उसका पीछा किए जा रहा था।
ଦେଖ, ବହୁତ ସାରା। ଆଉ ଏଥର ଦେଖେଇ ହେବନି, ତ ଯାହା ଏପଟେ ସବୁ ଗୀତ।
जब सुबह होने को आया, बंदर ने जाके नींदलाल को नींद से जगाया।
ତ କାହାର ଏମିତି ମେମୋରିସ୍ ଅଛି ଆମକୁ ଟିକେ ଜଣେଇବେ।
फिर उससे घंटा लेकर उसने खेलने दे दिया। बंदर खुश होकर टाटा करके चला गया।
ତ ଏଇଟା ହେଲା ମୋ ଦେଇର ଡାଏରୀ। ତ ମୋ ଡାଏରୀ ଚାଲନ୍ତୁ ଦେଖିବା। ଆପଣମାନେ ତ କହିଲେ ମୋ ଡାଏରୀଟା ଚାଲନ୍ତୁ ଦେଖିବା ବୋଲି, କିନ୍ତୁ ମୋ ଡାଏରୀ ନାହିଁ, ବହୁତ ଖୋଜିଲି।
चलते वो एक चिकन की दुकान के सामने से निकल रहा। उसे देखकर कोई कसाई, ए छोटू, दिख रहा है एक मुर्गी पिंजरे से बाहर निकल गया, उसे पकड़ के ला।
ମୋ ଡାଏରୀଟା କୁଆଡ଼େ ଫୋପାଡ଼ି ଦେଇଛନ୍ତି ବୋଲି ଆମ ପୁଅ କହୁଛି। ମୋ ମାମା ଦେଇ ଡାଏରୀ ଅଛି, ମୋ ଡାଏରୀ ନାହିଁ ଏବେର।
मुझे इसका हाथ में लग गया ना, मेरा कीमा बना के मुझे दे दे। वो जोर से और छोटू उसका पीछा करने लगा।
ମୋ ଡାଏରୀ କୁଆଡ଼େ ପକେଇ ଦେଇଛନ୍ତି। ମୁଁ କେତେ ଚିତ୍ର କରିଥିଲି ଲୋ।
फिर भागते भागते मुर्गे ने उससे पीछा छुड़ा लिया और एक घर की दीवार को लांघकर उनके आंगन में जा बैठा।
ତ ହଉ ଛାଡ଼, ନହେଲେ ମମି ଆଇଲେ ପଚାରିବା।
घर का मालिक का नाम था मंगी। उसने मुर्गी को देखा और वो
ପୁଅ ତ ଜାଣିନି, କହୁଛି ଫୋପାଡ଼ି ଦେଇଛି ମମି ବୋଲି। ତ ମମି ଆଇଲେ ପଚାରିବା କୋଉଠି ଥିବ। ଆଉ ତ ଚାଲ, ତ ଏବେ ଚାଲିଲି ଛାତ ଉପରକୁ ଲୁଗା ଶୁଖିବା ଲାଗି।
ने कहा चिकन बिरयानी बनाने को मुर्गी दाल का पैसे नहीं है। फिर मुर्गी को अच्छे से मसाला मार के इसका बिरयानी फिर मुर्गी को ले जाकर उसने एक खंभे से बांध दिया।
ତ ସକାଳେ ସବୁ ଭାଇ ହେରିକାର ପ୍ୟାଣ୍ଟ ସାର୍ଟ ସବୁ ସଫା କରିଥିଲି। ତ ଝିଅମାନେ କୁଆଡ଼େ ବାହା ହେଲା ପରେ ବାପ ଘରେ ଆସି କାମ କରୁନାହାନ୍ତି।
मेरा बिरयानी सारा किया, भगवान ने मुझे ये शिक्षा क्यों दिया?
ଦେଖ ମୁଁ କେତେ କାମ କରୁଛି, ମୋ ମମି ନାହିଁ, ରୋଷେଇ କରୁଛି, ଲୁଗା ସଫା କରୁଛି, ଭାଇମାନଙ୍କୁ ଖାଇବାକୁ ଦଉଛି, ସମସ୍ତଙ୍କୁ ଖାଇବାକୁ ଦଉଛି।
मुनीश्वर हमें माफ कर दीजिए, आगे से मैं किसी भी मुर्गी को नहीं मारूंगा। चिकन बिरयानी की बात तो छोड़ो, अंडा बिरयानी भी मैं नहीं खाऊंगा।
ଆଗରୁ ଏତିକି ଆମ ଘରେ ଜମା କରୁନଥିଲି, ଏବେ କରୁଛି ବାହା ହେଲା ପରେ।
मेरी बात पे भरोसा कीजिए, मुझे क्षमा कीजिए, कहकर वो रो पड़ा। उसके बाद मुनीश्वर प्रकट हुए और उन्होंने मुर्गी को श्राप मुक्त कर दिया और मुर्गी राजा में बदल गई।
ତ ହଉ ଚାଲ, ଯାଉଛି ଲୁଗା ଟିକେ ଶୁଖେଇ ଦେଇକି ପଳେଇ ଆସୁଛି। ତ ଚିକେନ୍ ମୋର ତ ରେଡ଼ି ହେଇଗଲାଣି।
देखो महाराज, खाने से ज्यादा गलत बात नहीं।
ଛାଡ଼, ମୋ ଡାଏରୀ ତ ମିଳିଲାନି। ତ ଚିକେନ୍ ମୋର ହେଇଗଲାଣି ଏଠି। ତ ଚାଲ ଏବେ ଛାତ ଉପରକୁ ଯିବା, ଲୁଗା ଶୁଖେଇ ଦେଇକି ପଳେଇ ଆସିବା। ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି ହେଲା, ଶୁଣନ୍ତୁ। ଭିଡ଼ିଓ ଦେଖେଇବୁନି, ଖାଲି ଶୁଣନ୍ତୁ।
ଭିଡ଼ିଓ ଦେଖିଲେ ବି ପଇସା ମିଳିବ। ଆକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଚଲେଇବେ ତ 7,000 ଟଙ୍କା ଆସିବ।
ଆରେ ରୁହ ରୁହ, କମିବ।
ଆକୁ ଆପଣମାନେ ଫୋନ୍ ପେ ନହେଲେ ପେଟିଏମ୍ରେ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କାଲି ମୁଁ ଯାଉଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣିବା ପାଇଁ। ଆପଣ ଯଦି ମୋ ଭଳିଆ ଘରେ ବସିକି 2ରୁ 3 ହଜାର ଭିତରେ ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୋ ବାୟୋରେ ଲିଙ୍କ୍ ଅଛି, ଲିଙ୍କ୍ରେ ଯାଇକି ସର୍ଚ୍ଚ କରନ୍ତୁ, ଡାଉନଲୋଡ୍ କରନ୍ତୁ।
ମୋ ଭାଇକି ଶିଖାଇ ଦିଅନ୍ତୁ।
ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଭିଡ଼ିଓ ଦେଖିବାର ଅଛି। ଭିଡ଼ିଓ ଦେଖିଲେ ବି।
ଗୋଟେ ଏଇନେ ଦେଖ, मैंने ଗେମ୍ ପ୍ଲେ।
ଧର ଯଦି ଗୋଟେ ଭିଡ଼ିଓ ଦେଖିକି ଆମେ ମାନେ ଦିନକୁ 2-3 ହଜାର କମେଇ ଦେବୁ, ତ ମାସକୁ କେତେ ହେଲା? ଧରିନିଅ 1000 କମେଇଲେ ମାସକୁ ହେଲାଣି 30,000। ତ 2-3 ହଜାର କମେଇଲେ ତ ଛାଡ଼, ସେ କ'ଣ କହିବ ମାସକୁ। ଆଉ ଯଦି ବି ମାନେ ଆମେ ଭିଡ଼ିଓ ଦେଖିକି ମାସ ଦିନକୁ 2-3 ହଜାର ଟଙ୍କା କମେଇ ଦେଲୁ, ତାହେଲେ ଆଉ ଗରିବମାନେ କାମ କରନ୍ତେନି କି ମୂଲିଆ ମାନେ ମୂଲିଆ ଖଟିବାକୁ ଯାଆନ୍ତେନି, ଆଉ ଯେଉଁ ଭିକାରୀମାନେ ବସୁଛନ୍ତି ସେମାନେ ଭିକ ମାଗନ୍ତେନି, ଏମିତି ହେଲା।
ଭିକ ମାଗନ୍ତି।
ତ କାହିଁ ବେକାରିଆ ଭିଡ଼ିଓ କରୁଛ ମୁଁ ଖାଲି ଭାବୁଛି କ'ଣ ପାଉଛି ଇଏ ଟାଉଟରିଆ ଗୋଟେ ବସି ପଡ଼ିଛି, ମୁଣ୍ଡ ଖରାପ କରୁଛି।
ମୁଁ ପଇସା କମାଉଛି, ମୁଁ ପଇସା କମାଉଛି।
ତ ପଇସା ମୁଁ କିଛି ଗେମ୍ ଫେମ୍ ପୁରା ଫେକ୍। ମୁଁ ଯେତେବେଳେ ମୁଁ ବି 2 ଥର ଡାଉନଲୋଡ଼ କରି ଖେଳିଲିଣି, ମୋର ପଇସା ପଳଉଛି ପଛେ କିନ୍ତୁ ଆସୁନି
ମୋ ଭାଇ 20,000 ଟଙ୍କା ହାରି ଯାଇଛି, କହିଦେ କହିଦେ।
ହେଲା। ମାନେ ମୋ ପଇସା ପଳଉଛି, ଜମା ଆସୁନି। ମୋ ଭାଇ ବି 20,000 ଟଙ୍କା ହାରି ଦେଇଛି ଯେଉଁ ଏଇ ଗେମ୍ ଖେଳିକି। ତ ବେକାର ଏଇ ଗେମ୍ କେବେ ଖେଳନି, ମିଛ କଥା ଗୁଡ଼ା।
ହଁ,
ଆଉ ଏମିତି ଯଦି ଖେଳି ପକାନ୍ତେ ଆଉ ପୁରା କୋଟିପତି ହେଇଯାନ୍ତେ। ତ ମୁଁ ତ ଗରିବ ଲୋକ, ତ ଜାଣିଥିବେ। ତ ମୁଁ ଯଦି ଏମିତି ଖେଳିଦେବି, ମୁଁ ଏମିତି କୋଟିପତି ହେଇଯିବି। ଆଉ ବାବୁଙ୍କୁ ଏବେ ମନା କରିବି ଆଉ କାମ କରିବାକୁ ଯାଆନି କି ଯେଉଁ କ'ଣ ମୋ ଇଏ ଖାଲି ଭିଡ଼ିଓ ଦେଖିକି ପଇସା କମା। ତ ଆମେ ଏକାଥରେ ମାସକୁ ମାଲାମାଲ ପ୍ରାୟ 30,000, 60,000, ଲକ୍ଷେ ଟଙ୍କା ବି ଇନକମ୍ କରିଦେବୁ ହେଲା, 90,000।
90,000,
ତ ଏମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦେବୁ, ତାପରେ ଆଉ ଯିବୁନି। ମୋ ଭାଇ କେଲେ କହିବି, ମୋର 2 ଭାଇ ଅଛନ୍ତି, ତ ତାଙ୍କୁ ଜଣ କହିବି, ମୋ ବାବା ଅଛନ୍ତି ତାଙ୍କୁ କହିବି, ତ ଆମର ବି ମାସକୁ ଲକ୍ଷେ 2 ଲକ୍ଷ ଟଙ୍କା ହେଇଯିବ। ଆଉ କାହିଁ ଏ ବେକାରିଆ ପାଲା ଚଲେଇଛ କେଜାଣି।
5 ଲକ୍ଷ ଟଙ୍କା। ଏ ବଡ଼ ବୋଉ ଇନକମ୍ କରିବନି 5 ଲକ୍ଷ ଟଙ୍କା।
ଟାଉଟରିଟା ଇଚ୍ଛା ଦୌଡ଼ାକିନା ବଜେଇ ଦେବ।
ଏଇ ଦେଖ, ଏଇନେ ପଇସା କମାଅ ଦେଖ। ମୁଁ ଟିକେ ଭିଡ଼ିଓ କଲ୍ ପଇସା କମାଇ।
ତ ସେ ଖେଳିଲାନି ରମି ଡମି।
ଦେଖ।
ତ ବର୍ତ୍ତମାନ ଭାଇର ପୁଅର ଖାଇ ବଇଛନ୍ତି ଚିକେନ କଷା ଆଉ ଏଇଟା କ'ଣ ଭଜା। ଭାଇ ଟିକେ ଅନେଇ ଦେ ତ ମୁହଁଟା ଦେଖିବା।
କଣ ଭିଡିଓ କରୁଛୁ? କାଟେ।
ମୋ ଭାଇ ଜାଣିକି କହିଲା ଏଇଟା, ମୁଁ ଜାଣିଛି। ତ ସେଠି ବାପା ହେଲେ ଖାଇ ବଇଛନ୍ତି।
ଗଲା ଭାଇ, ଷ୍ଟାର୍ଟ ହେଲା, ପପୁଲାର ହେଲା। ଆଉ
ତ ବାପା ବାହାରେ ଖାଇ ବଇଛନ୍ତି, ଏ 2 ଜଣ ଭିତରେ ଖାଇ ବଇଛନ୍ତି।
ये सब वो कलर है अभी मैं तो हुई और ये।
ତ ଆଜି ମୁଁ ଭଜା ଆଉ ଚିକେନ କରିଛି ବୋଲି ମୋ ଭାଇ କମ୍ପ୍ଲେନ୍ କରିବ ମମକୁ।
କଣ ଗୋଟେ ରୋଷେଇକୁ ପଠେଇଛୁ ତୁ? ସେ ଗୋଟେ ଭଲ ରୋଷେଇ କରିପାରୁନି।
ଉଠଉନି। ତ ମୋ ଭାଇର କମ୍ପ୍ଲେନ୍ ହେଲା, ଗୋଟେ ରୋଷେଇଆ ପଠେଇଛୁ କ'ଣ, କିନ୍ତୁ ରୋଷେଇ କରିପାରୁନି। ମାନେ ଖାଇକି ପୋଛିଦେଲାଣି, କହୁଛି ରୋଷେଇ ଭଲ ହେଇନି।
ଖାଇବ ଖାଇବୁ, ବାଧ୍ୟରେ ଖାଇବା କଥା।
ତ ଆପଣମାନେ ତ ଦେଖିଲେ ମୁଁ କେତେ ସୁନ୍ଦର ରୋଷେଇ କଲି, ତଥାପି ଭଲ ଲାଗୁନି। ମୋ ଭାଇକି ଗୋଟେ 5 ଷ୍ଟାର ହୋଟେଲର ରୋଷେଇ ଆସିକି ଯଦି ରୋଷେଇ କଲା, ତ ମୋ ଭାଇକି କେବେ ପସନ୍ଦ ଲାଗିବନି। ମୋ ମମ୍ ଏତେ ସୁନ୍ଦର ରୋଷେଇ କରୁଛି। ତ ଏବେର ଟାଇମ୍ କହିଲେ ଆପଣମାନେ ବିଶ୍ୱାସ କରିବେନି। ତ ଏବେର ଟାଇମ୍ ହେଉଛି 2:30। ତ ଘରେ ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲି। ତ ମୁଁ ଏତେ ଯାଏଁ ଖାଇନି। ମୁଁ ଖାଇବି ବୋଲି ଏଠି ଆଣିଛି ଚିକେନ୍ ଭାତ ଭଜା। ଆଉ ମୁଁ ସବୁବେଳେ ମମିକି ଚିଡ଼େ, ମାନେ ସେ ସବୁବେଳେ ମୁଁ ତାକୁ ଯେତେବେଳେ ଫୋନ୍ କରିକି ପଚାରିବି ଆଉ କ'ଣ କରୁଛୁ, ଖାଇସାରିଲୁଣି, ସେ ମୋତେ କହିବ ମୋ ଖାଇବା ଟାଇମ୍ କ'ଣ ଏବେ କି, ମୋ ଖାଇବା ଟାଇମ୍ ତ 2ଟା 3ଟା। ମାନେ ବିଶ୍ୱାସ କରନି, ସେ ସବୁଦିନ ଖାଇଲା ସାରିକି ହୁଏ 2ଟା 3ଟା ଭାତ। ମାନେ ଯେଉଁ କ'ଣ ମୁଁ ଭାବେ କି ହଁ ଏମିତି କ'ଣ କାମ କରୁଛୁ କି ତୁ, ଯେଉଁ ତୋତେ 2ଟା 3ଟା ଲାଗିଯାଉଛି, ଆଉ ଯେଉଁ କ'ଣ ଖାଉ ରାନ୍ଧୁଛୁ ତ ଯୋଉଟା ସମସ୍ତେ ଖାଇବାକୁ ଯୋଉଟା ଦେଇ ଦେଇକି ତୁ ତ ଶୋଇବୁ, ଖାଇବୁ, ଯେଉଁ ଖାଇ ପିଇକି ଶୋଇବୁ, ଆଉ ତୁ ଏମିତି କି କାମ କରୁଛୁ ଯେ ତୋତେ ଏତେ କାମ ଲାଗିଯାଉଛି।
ତ ତାକୁ ମୁଁ ସବୁବେଳେ ଏମିତି କୁହେ। ତ ମୁଁ ଆଜି ହିଁ ଜାଣିପାରିଲି ମାଆମାନଙ୍କର କେତେ କାମ। ମାନେ ବିଶ୍ୱାସ କରନି, ଏବେ 2ଟା ବାଜିଲାଣି, ଏତେବେଳେ ଯାଏଁ ବି ମୋର କାମ ଅଧା ଆହୁରି ପଡ଼ିଛି। ପ୍ୟାଣ୍ଟ ସାର୍ଟ ବି ଅଧା ପଡ଼ିଛି, ମୁଁ ସଫା କରିବି। ମାନେ ସକାଳୁ ଉଠିଲି, ସକାଳୁ ଉଠିଲା ଆସିକି ମୋ ଜେଜ ସେ ଠାକୁର ରୁମ୍, ତାଙ୍କ ରୁମ୍ ସବୁ ଓଳେଇ ଦେଇଥିଲେ, କାରଣ ମୁଁ ଲେଟ୍ରେ ଉଠେ, ତ ସେ ସବୁ ଓଳାଓଳି କରିଦେଇଥିଲେ। ଆଉ 2ଟା ରୁମ୍ ମୁଁ ଓଳାଓଳି କରିଦେଇଥିଲି। ଉଠିଲା ପରଠୁ ତାପରେ ମାନେ ରୋଷେଇ ସବୁ କଲି, ପିଠା ସମସ୍ତେ କରିକି ଦେଲି, ସମସ୍ତେ ଖାଇସାରିଲେ। ତାପରେ ତ ଖାଇବା ପାଇଁ ଚିକେନ୍ ଫିକେନ୍ ସବୁ ରାନ୍ଧିଲି। ତ ତାପରେ ଲୁଗାପଟା ଥିଲା ସବୁ ସଫା କଲି। ତ କାଲି ଯେହେତୁ ଗୁରୁବାର, ଆମ ଘରେ ସବୁବେଳେ ତ ମାନେ ପୋଛାପୋଛି ହୁଏ, ତ ଘର ପୁଣି ଥରେ ଓଳେଇକି ପୁଣି ପୋଛାପୋଛି। ମାନେ ବିଶ୍ୱାସ କରନି, ମୁଁ କେବେ 2ଟା ରୁମ୍ ବି ମାନେ ପୋଛି ପାରେନି। ଏଠି 2ଟା ମାନେ 4ଟା ରୁମ୍ ହଲ୍ ମାନେ ପୋଛିଲା ସାରିକି ମୋ ମୁଣ୍ଡ ପୁରା ବାଇଆ। ଆଉ ଏବେ ଟାଇମ୍ 2:30 ପରେ ହେଲାଣି। ଆଉ ମୁଁ ଏବେ ଜାଣିପାରୁଛି ଯେ ମାଆର କାମ କେତେ। ତ ମାଆମାନଙ୍କ କାମ ଦେଖିକି ମୁଁ ବାଇଆ। ତ ଆଜି ମୁଁ ନିଜେ କଲାଠୁ ଜାଣିଲି। ତ ମୁଁ ବାହା ହେଇସାରିଲିଣି ସତ, କିନ୍ତୁ ଏତେ କାମ ମୁଁ କେବେ ମୋ ଶାଶୁଘରେ କରିନି କି ଏଠି ଭୁବନେଶ୍ୱର ରହୁଛି ଏତେ କାମ କରିନି। ତ ଏଇଠି ମୋ ପିଲାରୁ ମୁଁ ରହିଛି, ତ ମୁଁ ମ୍ୟାରେଜ୍ ପୂର୍ବରୁ ତ କିଛି କରେନି, ଖାଲି ଫୋନ୍ ଏନି ଟାଇମ୍ ଧରିକି ବସିବି। ତ ଖେଳା ମାନେ ପିଲାରୁ ତ ଖେଳା ବୁଲା ସବୁ କିଛି କରେନି। ତାପରେ କଲେଜ ସ୍କୁଲ କଲେଜ ଟାଇମ୍ରେ ତ ସ୍କୁଲ ଯିବି, କଲେଜ ଯିବି, ତାପରେ ଆସିକି ଘରେ ଏନି ଟାଇମ୍ ଫୋନ୍ ଦେଖୁଥିବି, ଖେଳୁଥିବି, ବୁଲୁଥିବି। ତ କେବେ କାମ କରିନଥିଲି। ଆଜି ମୋ ଜୀବନର ଫାଷ୍ଟ କାମ ହେଉଛି ମୋ ବାପ ଘରେ। ତ ଆଜି ଜାଣିଗଲି ମମିର କାମ କ'ଣ। ତ ସେ ଭିଡ଼ିଓ ଦେଖିଲେ କହିବ, ତୁ ଏବେ ଜାଣିପାରିଲୁ ତ କାମ କ'ଣ। ତ ହଉ, ମୋ ପେଟ କାଟିଲାଣି, ମୁଁ ଯାଉଛି ଖାଇଦେବି। ତ ଖାଇବା ଏଠି ମୁଁ ନେଇ ଆସିଛି, ତ ଖାଇଦେବା। ତାପରେ କଥା, ତାପରେ ଆଉ କ'ଣ କାମ, ହଁ ସଫାସଫି କରିବାର ଅଛି। ତ ସଫାସଫି କରିକି ଫୋନ୍ ମାରିବେ। ତ ସଫାସଫି କରିବାର ଅଛି, ଆହୁରି ପ୍ୟାଣ୍ଟ ସାର୍ଟ ପଡ଼ିଛି ଭାଇଙ୍କର, ତ ସେଇଟା ସଫା କରିବି। ତାପରେ କ'ଣ କରିବା ଆଉ, ମୁଁ ଆଗ ଖାଇଦିଏ, ତାପରେ ଯେଉଁ କଥା। ତ ଭାଇ ବସିକି ତାଙ୍କର ସେପଟେ ଟିଭି ଦେଖୁଛନ୍ତି, ଆଉ ଜେଜର ବାବାର ଶୋଇଛନ୍ତି ଉପରେ ଛାତ ଉପରେ। ମୁଁ ଖାଇଦିଏ। ନା, ଏବେ 2:30 ହେଲାଣି, ତ 2:30 ନୁହଁ ତ ତା ଉପରେ ହେବଣି। ତ 2:30 ହେଲାଣି, ତାପରେ 4ଟାରେ ମୁଁ ପୁଣି ଆଉ ରେଷ୍ଟ ନାହିଁ, ତ ଏବେ ଯାହା ରେଷ୍ଟ କରିବି। ତ ଇଏ 4ଟାରେ ପୁଣି ଥରେ ରୋଷେଇ କରିବି। ତ ବାବା ଯିବେ ଯେଉଁ 7ଟାରେ ଡ୍ୟୁଟି, ପୁଣି ରାତିରେ ରୋଷେଇ କଲା ପରେ ନେଇକି ବାବା ନେଇକି ଯିବେ, ଖାଇକି ଯିବେ। ତ ସେଥିପାଇଁ ଟିକେ ଶୋଇପଡ଼ି ମୁଁ, ମାନେ ମୋତେ ଭୁବନେଶ୍ୱରରେ ଟୋଟାଲ୍ ନିଦ ହୁଏନି ଦିନରେ। ତ ମାନେ ଗଞ୍ଜାମରେ ରହିଲେ ମୋତେ ନିଦ, ଏଇଠି ରହିଲେ ନିଦ, କ'ଣ କରିବି। ମୋ ଶାଶୁଘରେ ମୁଁ ବାସ୍ ଖାଲି ରୋଷେଇ କରିଦିଏ, ସକାଳୁ ଉଠିକି ବାସ୍ ରୋଷେଇ କରିଦେବି, ସମସ୍ତେ ଖାଇଲା ପରେ ମୋ କାମ ଶେଷ। ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଉ। ହଉ, ମୁଁ ଖାଇଦେଉଛି। ତ ମୋ ଖାଇବା ଏବେ ସରିଗଲା, ତ ବାସନ ଏବେ ମାଜିବା। ମମି, ମୋତେ ତୁ ଠକି ଦେଲୁ, ଖାଲି ମୋତେ କାମ କରୁଛୁ। ହଉ ଚାଲ ବାସନ ମାଜିଦେବା, ତାପରେ ଲୁଗାପଟା ସଫା କରିଦେବା, ତାପରେ ଟିକେ ରେଷ୍ଟ ନେଇ ପୁଣି କାମ ଲାଗିଯିବା। ତ ଘର ପୋଛାପୋଛି କଲାବେଳେ ଆପଣମାନଙ୍କୁ ଦେଖେଇନି, କାରଣ ମୋ ପାଖେ ତ ଏତେ ଟାଇମ୍ ନାହିଁ, ଯେହେତୁ ଲେଟ୍ ହେଲାଣି, ମୁଁ ଆଉ ଭିଡ଼ିଓରେ କ'ଣ ଦେଖେଇବି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଲି। ତ ହଉ ଚାଲ ବାସନ ମାଜିଦେବା, ତାପରେ ଦେଖିବା କ'ଣ ହେଉଛି ଆଉ।
ତ ବାହାରେ ଯେହେତୁ ଲୋକ ଆଇଛନ୍ତି କାମ କରିବା ଲାଗି, ତ ଏଇ ନୂଆ ଘର ପାଇଁ କବାଟ ସବୁ ତିଆରି ହେଉଛି, ତ ସେଥିପାଇଁ ମୋତେ ଟିକେ ଲାଜ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଭଲରେ କରିପାରୁନି। ତ ଯେତିକି କରୁଥିଲି ସେତିକିରେ ଆଡ଼ଜଷ୍ଟ।
ତ ସଫାସଫି ସାରିକି ଘର କାମ ସାରିକି ତ ପଳେଇ ଆସିଲି ଟିକେ ବାରିକି। ତ ବାରିରେ ଯେହେତୁ ଆମ ବିଲ, ତ ମୋର ମିନି ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେଉଁ ଆମ ବିଲ ଯେଉଁ ଆରଥର ଆସିଥିଲି ଚାଷ କରିଥିଲେ। ତ ଚାଷ ଯେଉଁ କରିଥିଲେ କମ ଯେଉଁ ସବୁ ଶାଗ ଫାଗ ଆମେ ଲଗେଇଥିଲୁ, ମୁଁ ଲଗେଇନଥିଲି, ମାନେ ମୋ ପିଇସି ହେରିକା ମୋ ମା ହେରିକା ଲଗେଇଥିଲେ। ତ ଦେଖନ୍ତୁ ଏ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ନା ମୂଳା, ସରି, ମୁଁ ତ ଏଇଟା ଜାଣିନି କେଉଁଟା କ'ଣ, କିନ୍ତୁ ଶାଗ ମୂଳ ହେଇଗଲାଣି ପୁରା। ତ ମୁଁ ଆମ ରୁମ୍ ସାଇଡ଼୍ରେ ବି ଲଗେଇଛି, ତ ସେଠି ଛୋଟ ଛୋଟ ଉଠିଛି, ତ ଏଠି ପୁରା ହେଇଗଲାଣି, ମାନେ କେଡ଼େ କେଡ଼େ କେତେ ଜଲ୍ଦି ହେଇଗଲାଣି। ତ ଏପଟେ କୋଳଥ ଲାଗିଛି, ଏପଟେ ବି କୋଳଥ, ତ ସିଆଡ଼େ ସିଆଡ଼େ କ'ଣ ଲାଗିଛି, ବିରି ଫିରି କ'ଣ ଲାଗିଥିବ। ଆଉ ଏଠି ଗେଣ୍ଡୁ ଲାଗିଛି। ତ ଆମ ଘର ସାଇଡ଼୍ରେ ଇଟା ଫ୍ୟାକ୍ଟ୍ରି ଦାଦାଙ୍କର, ଆମ ଘର ପାଖ ଦାଦାଙ୍କର। ତ ଏମିତି ବାରିଘର ଟିକେ ଆସିଥିଲି ଦେଖିବା ଲାଗି, ଆମେ ଯେଉଁ ଲଗେଇଥିଲୁ, ତ ଦେଖିଲି ଏମିତି ହେଇଛି ଆଉ। ତ ଚାଲ ଯିବା ଭାରି ଘରକୁ। ଏଇଟା ଗୋଟେ ଆମର ଛୋଟ ବାରିଟେ, ତ ଏଇଠି ବି ବହୁତ ସାରା ଜିନିଷ ମୋ ବା ଲଗେଇଛନ୍ତି। ଏଠି ସୋ ଗଛ କିଛି ଲାଗିଛି ସୁନ୍ଦର ସୁନ୍ଦର। ତ ତା ଭିତରେ କ'ଣ ଆମ୍ବ ଗଛ, କାନ୍ଧିଆ ଗଛ, ତାପରେ କ'ଣ ଭଣ୍ଡା ଗଛ, ମନ୍ଦାର ଗଛ, ନଡ଼ିଆ ଗଛ, ତ ସବୁ ତା ଭିତରେ ଲାଗିଛି। ଆଉ ଏଇଠି କ'ଣ ଲଗେଇଛନ୍ତି ଜାଣି, ଶାଗ ଫାଗ ବୋଧେ ଲଗେଇଛନ୍ତି। ତାପରେ ସେପଟେ ଆଲୋଭେରା ଜେଲ୍, ତ ଭୃଷଙ୍ଗ ପତ୍ର ସବୁ ଲାଗିଛି। ଆଉ ଏଇଟା ହେଉଛି ଆମର ମାନେ କେଉଁ ଗଛ, ବରକୋଳି ଗଛ। ତ ବରକୋଳିରେ ଫୁଲ ପୁରା ହେଇଛି।
କେଉଁ ମାସ ହୁଏ ମୁଁ ଜାଣିନି, କିନ୍ତୁ ପୁରା ବରକୋଳି ଫୁଲ, ମାନେ ଚୁଇଁ ଚୁଇଁ ହେଇକି ପୁରା ଫୁଲ ହେଇଯାଇଛି ବରକୋଳି। ତ ଏପଟେ ବି ଦୁଇଟା ସୋ ଗଛ, ତ ସୋ ଗଛରେ ମସ୍ତ ହେଇଛି। ତ ହଉ ବୁଲିଗଲେ, ଚାଲ ଯିବା। ଏ ମିଟୁ, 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 ଆଉ ଥରେ କଣ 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 ହଉଛି, କଣ ମଣିଷ ପୁରା ଭଳିଆ କହୁଛି। କଣ କାମୁଡ଼ି ଗଲେ କେମିତି ହଉଛି ନା। ମିଟୁ, ଏ ଡାକୁନାହାନ୍ତି, ଖାଲି କୁଁ ଏମିତି ହଉଛନ୍ତି। ତ ଆମ ଘରେ ଏରା ପୋଷି ରଖିଛି ମୋ ଚନ୍ଦନ ଦାଦା ମିଟୁ ଦୁଇଟା ଡାକିଲା। ଏଠି ପାରା, ତ ପାରା ଥିଲା 200ଟା ଖଣ୍ଡେ। ଏ ରହ, ପାରା ଥିଲା 200ଟା ଖଣ୍ଡେ, ତ ସବୁ ମରିଗଲେଣି, ଆଉ ଏତିକି ଅଛି। ଆଉ ଉପରେ ସବୁ ଅଛନ୍ତି। ସେତେବେଳେ ଡାକିଲେନି, ଏଇନା ଫଟଉଛି। ଡାକିଦେ, ଡାକିଦେ, ମିଟୁ ଡାକିବେ, ମିଟୁ ଡାକେ, ମିଟୁ ଚେବେ ବାଇଆ ଡାକେ, ତୁ ଡାକିଦେଲୁ। ମିଟୁ ଡାକିଦେ, ଡାକିଦେ। ଚୋର ପିଲା ମି ମି ହଉଛି। ତ ବାରି ବୁଲିବାକୁ ଆସିଥିଲି, ସେ ଏଇଠି ଦୁଇଟା ମତେ ଡାକିଲେ ଆସ ଆସ ବୋଲିକିନା। ମୁଁ ଆଇଲାଠୁ ସେ କେଉଁ କେଉଁ ହଉଛନ୍ତି, କ୍ୟାମେରା ଅନ୍ କଲାଠୁ କିଛି କହୁନାହାନ୍ତି, ଖାଲି ମି ହଉଛନ୍ତି। ଚାପ ଚାପ ସିଆଡ଼େ। 40। ତ ମୁଁ ଭାତ ଉପରେ ବସେଇ ଦେଇଛି ହିଟରରେ, ତ ଏଠି ଡାଲି ବସେଇ ଦେଇଛି, ତ ଏଠି ପିଠା କରୁଛି। ବାବା ହେରିକା ଉଠିଲେଣି। ତ ବାବାଙ୍କର ଜଣେ କିଏ ସାଙ୍ଗ ଆସିଛନ୍ତି କମ୍ପାନୀର, ତ ସେ ସାଙ୍ଗ ହେଇ ବସିଛନ୍ତି ନା କମ୍ପାନୀର ବୋଲେ ଏଇଠି ଆମ ଘର ପାଖର, ତ ସେ ଆସିଛନ୍ତି। ତ ପିଠା କରିକି ତାଙ୍କ ଦୁଇ ଜଣଙ୍କୁ ଦେଇ ଯାଉଛି ଖାଇବାକୁ। ତ ଭାଇ ଶୋଇଛି, ସେ ଉଠିନି। ପୁଅ ଉଠିକି ପଳେଇଲାଣି ମଞ୍ଚେଶ୍ୱର, ମାନେ ଧବଳେଶ୍ୱର ପଳେଇଲାଣି ଖେଳିବାକୁ। ତ ମୋର ଚାଲିଛି ରୋଷେଇ। ତ ହଉ, ଯାଉଛି ତାଙ୍କୁ ପିଠା କରିକି ଦେଇଦିଏ, ତ ପରେ କଥା ହେବି ଆପଣମାନଙ୍କ ସାଙ୍ଗେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ତ ମୋର ସବୁ ସରିଗଲା, ରୋଷେଇ ଫୋଷେଇ ସବୁ ସରିଗଲା ପରେ ତ ବାପାଙ୍କୁ ଦେଇକି ଟିଫିନ୍ ପଠେଇଦେଲି କମ୍ପାନୀ, ତ ସେ ପଳେଇଲେ। ତ ଭାଇ ତ ପଳେଇଛି ଡ୍ୟୁଟି, ଆଉ ଏଠି ଆମେ ତିନି ଭାଇ ଭଉଣୀ ଯାକ ଖଟି କରୁଛୁ। ତ ଭିଡ଼ିଓ ମୁଁ ଏତେ କରିନି। ଆଉ ଆଜିର ଭିଡ଼ିଓଟି ଏତିକି। ଏଠି ଆମର ଟିଭି ଦେଖା ଚାଲିଛି, ଏଠି ମୋର ଦୁଇ ଭାଇ ବସିଛନ୍ତି। ତାପରେ ଦାଦୁ ମୋର ଆସିଗଲାଣି। ଯେତେବେଳେ ଭିଡ଼ିଓ କରୁଛି ସେ ଆସୁଛି, ଦୌଡ଼ିକି ଦୌଡ଼ିକି ପଳଉଛି।
ହ୍ୟାଲୋ ବ୍ଲାକ୍ କେତେବେଳେ ଆସିବୁ?
ତ ଆଜିର ଭିଡ଼ିଓଟି ଏତିକି ରହୁଛି, ଟାଟା, ବାଇ ବାଇ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି।
ଆସିବୁ କେତେବେଳେ କହ?
ରଖୁଛି, tata, bye bye, good night.